ଭିଜିଲାନ୍ସ ଜାଲରେ ବରଗଡ଼ ଡିଏଫ୍ଓ ସୁଲେରାମ ମାରାଣ୍ଡି। ବର୍ଷରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ସେ ଧରାପଡ଼ିଛନ୍ତି। ସମ୍ବଲପୁରରୁ ନିଜ ଘର ଯଶୀପୁରକୁ ଟଙ୍କା ନେଇ ଯାଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 1 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ଭିଜିଲାନ୍ସ ଅଫିସରେ ଡିଏଫ୍ଓଙ୍କୁ ଜେରା ଚାଲିଛି।
ସାର୍ ନାହାନ୍ତି। ସାର୍ ନମସ୍କାର।
ତେବେ ଭିଜିଲାନ୍ସ ଜାଲରେ ବରଗଡ଼ ଡିଏଫ୍ଓ ବସ୍ରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି। ଯାହା ଜଣାପଡ଼ିଛି, ପାଖାପାଖି 1 ଲକ୍ଷ ଟଙ୍କା ତାଙ୍କ ପାଖରୁ ମିଳିଛି।
ସାର୍ ନାହାନ୍ତି। ସାର୍
ଡିଏଫ୍ଓ ସଲାରାମ ମାରାଣ୍ଡି, ଯିଏ ଟେରିଟୋରିଆଲ ଡିଏଫ୍ଓ ବରଗଡ଼ରେ ଅଛନ୍ତି, ସେ illegal source of money, illegal money ଧରିକି ତାଙ୍କର ନୀଳମାଧବ ବସ୍ରେ, ସମ୍ବଲପୁର ନୀଳମାଧବ ବସ୍ରେ ସେ ତାଙ୍କ ଘରକୁ ଆସନ୍ତି। ଏହା ଖବର ପାଇ ଆମକୁ ଆଦେଶ ଦେଲେ, ତମେ ତାଙ୍କୁ ଇଣ୍ଟରସେପସନ କରନ୍ତୁ ଆଉ ଇନକ୍ୱାରି କରନ୍ତୁ। ତାଙ୍କର ସରକାରୀ ସାମ୍ନାରେ ଆମେ ସର୍ଚ୍ଚ କଲୁ ଏବଂ 1,00,750 ଟଙ୍କା ରିକଭରି କରିଥିଲୁ। ଆଉ ସେସବୁ ଟଙ୍କା ତାଙ୍କର ଜବତ ହେଇଛି। ଆଉ ସେଟା ତାଙ୍କୁ ଏବେ ଆମେ ଡିଟେନ୍ କରିଛୁ ଏବଂ ଅଧିକ ଇନଭେଷ୍ଟିଗେସନ ଇନକ୍ୱାରି କରିବା ପାଇଁ ପଦକ୍ଷେପ ନିଆହେଇଛି। ଏବଂ ତାଙ୍କର ବରଗଡ଼ ବାସଭବନ, ସରକାରୀ ବାସଭବନ ଏବଂ ଅଫିସ ଏବଂ ତାଙ୍କର ରାଇରଙ୍ଗପୁରରେ ଦୁଇ ମହଲା କୋଠା ଅଛି ସେଠି, ଏବଂ ତାଙ୍କର ପୈତୃକ ସ୍ଥାନ ଭଗାବନ୍ଦୀ ବହଲଦା ଏବଂ ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଅଛି ବିବେକାନନ୍ଦ ମାର୍ଗରେ, ସେସବୁରେ ସର୍ଚ୍ଚ ଚାଲିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ।
ସାର୍ ନାହାନ୍ତି।
ଜିତେନ୍ଦ୍ର, ଯେଭଳି ଭାବେ ବରଗଡ଼ ଡିଏଫ୍ଓ ଯିଏ ରହିଛନ୍ତି, ଯେତେବେଳେ ବସ୍ରେ ଯାଉଥିଲେ ସେତେବେଳେ ତାଙ୍କଠୁ ଲକ୍ଷାଧିକ ଟଙ୍କା ମିଳିଛି, ଭିଜିଲାନ୍ସ ତାଙ୍କଠୁ ଲକ୍ଷାଧିକ ଟଙ୍କା ଜବତ କରିଛି।
ସାର୍ ନମସ୍କାର।
କଣ ରହିଛି ଏ ସମ୍ପର୍କରେ ଅପଡେଟ୍ ସୂଚନା?
ହଁ ତୃପ୍ତି, କାଲି ରାତିରେ କେନ୍ଦୁଝର ଭିଜିଲାନ୍ସ ବିଭାଗ କୌଣସି ସୂତ୍ରରୁ ଖବର ପାଇଲା କି ବରଗଡ଼ ଡିଏଫଓ ସୁଲେମାନ ମାରାଣ୍ଡି ସମ୍ବଲପୁର ବାରିପଦା ଯାଉଥିବା ନୀଳମାଧବ ବସରେ ଲକ୍ଷାଧିକ ଟଙ୍କା ଧରି ତାଙ୍କର ପୈତୃକ ଘର ଯଶୀପୁରକୁ ଯାଉଛନ୍ତି। ଏ ଖବର ପାଇକି କାଲି କେନ୍ଦୁଝର ଭିଜିଲାନ୍ସ ବିଭାଗ କେନ୍ଦୁଝର ପୂର୍ବରୁ ଜଷ୍ଟ 3 କିଲୋମିଟର ପୂର୍ବରୁ ଜୁଡ଼ିଆ ଘାଟି ପଡେ, ସେଠାରେ ଛକିକି ରହିଥିଲା ଏବଂ ଯେତେବେଳେ ବସ୍ ପହଞ୍ଚିଲା ସେ ବସ୍ ଉପରେ ଚଢଉ କରିଥିଲା ଏବଂ ସୁଲେରାମ ମାରାଣ୍ଡିକୁ ସେ ବସ୍ରୁ ଧରିକି ଅଫିସକୁ ଆଣିଥିଲା। ଏବଂ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି 1,00,750 ଟଙ୍କା ଭିଜିଲାନ୍ସ ବିଭାଗ ପାଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ଏବଂ ଏ ନେଇକି ଡିଏଫଓଙ୍କୁ ବର୍ତ୍ତମାନ ଜେରା ଚାଲିଛି।
ତେବେ ନିହାତି ରୂପେ ଜିତେନ୍ଦ୍ର, ଡିଏଫ୍ଓଙ୍କୁ ବର୍ତ୍ତମାନ ଜେରା ଚାଲିଛି, ଏହାପରେ ଭିଜିଲାନ୍ସର କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ?
ଜେରା ପରେ ଯଦି ବା ସୂଚନା କୌଣସି ଦେଇନାହାନ୍ତି, ଭିଜିଲାନ୍ସ ବିଭାଗ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଜେରା ପରେ ଜଣାପଡ଼ିବ ଆଗକୁ କଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି କି ଡିଏଫଓଙ୍କର ସମସ୍ତ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆକଳନ କରିବ ବୋଲି ନିଷ୍ପତ୍ତି ନେଉଛି।
ତେବେ ତାଙ୍କର ବାସଭବନରେ ଚଢାଉ ବା ଏ ସମ୍ପର୍କରେ କିଛି ସୂଚନା ରହିଛି କି, ଛାନଭିନ କରିବା?
ନା, ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି ଭିଜିଲାନ୍ସ ବିଭାଗ କି ତାଙ୍କ ବାସଭବନ କିମ୍ବା ତାଙ୍କ ଅଫିସରେ କୌଣସି ଚଢଉ ଜାରି ରହିଛି କି। ଏଠାରେ ତାଙ୍କର ଜେରା ସରିଲା ପରେ ଭିଜିଲାନ୍ସ ବିଭାଗ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବ ସେତେବେଳେ ଜଣାପଡ଼ିବ ଭିଜିଲାନ୍ସର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି।
ତେବେ ଜିତେନ୍ଦ୍ର, ବସ୍ରେ ଡିଏଫ୍ଓଙ୍କ ପାଖରୁ ପାଖାପାଖି କେତେ ଟଙ୍କା ଜବତ କରାଯାଇଛି?
ଯାହା ଭିଜିଲାନ୍ସ ବିଭାଗର ସୂଚନା ଅଛି, 1,00,750 ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କ ଜବତ ହେଇଛି।
ତେବେ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଡିଏଫ୍ଓ, ଯେତେବେଳେ ବସ୍ରେ ଡିଏଫ୍ଓ ସୁଲେମାନ ମାରାଣ୍ଡି ଯାଉଥିଲେ ସେତେବେଳେ ଭିଜିଲାନ୍ସ ତାଙ୍କ ଉପରେ ଚଢ଼ାଉ କରିଥିଲା ଏବଂ ତାଙ୍କ ପାଖରୁ ପାଖାପାଖି 1 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି।